କରୁଥିଲେ ଡିଏଫ୍ଓ। ଫରେଷ୍ଟରକୁ ଚାକିରିରୁ ନିଲମ୍ବନ ପାଇଁ ଦେଉଥିଲେ ଧମକ। ଡିଏଫ୍ଓଙ୍କ ଚାପରେ ଫରେଷ୍ଟର ଆତ୍ମହତ୍ୟା କରିଥିବା ଅଭିଯୋଗ। ଜବତ ସୁଇସାଇଡ୍ ନୋଟ୍ ଖୋଲିବ ମୃତ୍ୟୁ ପଛର ସତ। ଫରେଷ୍ଟରଙ୍କ ମୃତ୍ୟୁରେ ଫସିଯିବେ କି ଡିଏଫ୍ଓ? ପିସି ପାଇଁ ପ୍ରେସର ପକାଇବା ଅଭିଯୋଗ ଯଦି ସତ ହୁଏ, ତେବେ ସାଂଘାତିକ ମୋଡ଼ ନେବ ଫରେଷ୍ଟରଙ୍କ ଆତ୍ମହତ୍ୟା ଘଟଣା। ସୁଇସାଇଡ୍ ନୋଟ୍ ଫିଟାଇବ ଆତ୍ମହତ୍ୟାର ଗୁମର। କାରଣ ଫରେଷ୍ଟର ମୃତ୍ୟୁ ପୂର୍ବରୁ ସମସ୍ତ ଘଟଣା ସୁଇସାଇଡ୍ ନୋଟ୍ରେ ଲେଖି ଯାଇଛନ୍ତି। ଏବେ ଡିଏଫ୍ଓଙ୍କୁ ହେବନି ତ ଜେରା? ପୋଲିସ ଡିଏଫ୍ଓଙ୍କ ମୁହଁରୁ ଓଗାଳିବନି ତ ସବୁ ସତ? ରିସୋର୍ସ ସେଣ୍ଟର କାର୍ଯ୍ୟରତ ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା କରିଥିବା ଘଟଣା ନେଉଛି ନୂଆ ମୋଡ଼। ଗତ ବୁଧବାର ଭବାନୀପାଟଣା ଫରେଷ୍ଟ କଲୋନୀ କ୍ୱାର୍ଟର୍ସରୁ ସଞ୍ଜୟ ନାୟକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ବାରମ୍ବାର ପିସି ନିମନ୍ତେ ରାୟଗଡ଼ା ଡିଏଫ୍ଓ ଚାପ ପକାଇବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ମୃତ ସଞ୍ଜୟଙ୍କ ଭାଇ ରବିନାରାୟଣ ନାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି, ଯାହାକୁ ସିଲ୍ କରି କଳାହାଣ୍ଡି ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଜିମା ଦିଆଯାଇଥିବାର ଜଣାପଡ଼ିଛି। ମୃତ ସଞ୍ଜୟଙ୍କ ଭାଇ ରବିନାରାୟଣ ସୁଇସାଇଡ୍ ନୋଟ୍ ପଢ଼ିଥିବା ପ୍ରକାଶ କରିଛନ୍ତି। ସେ ପୁଣି ଅଭିଯୋଗ କରିଛନ୍ତି ଯେ ସଞ୍ଜୟ ଗତ 4 ବର୍ଷ ଧରି ଜାରିଂ ରିସର୍ଚ୍ଚ ସେଣ୍ଟରରେ କାମ କରୁଥିଲେ। ମୋର ଭାଇକୁ ରାୟଗଡ଼ା ଡିଏଫ୍ଓ ବାରମ୍ବାର ପିସି ପାଇଁ ଚାପ ପକାଉଥିଲେ। ଗତ ବର୍ଷ 7 ଲକ୍ଷ ଟଙ୍କା ପିସି ମାଗିଥିଲେ। ଏହି ବର୍ଷ ସଞ୍ଜୟ ଡିଏଫ୍ଓଙ୍କୁ 2,50,000 ଟଙ୍କା ସହିତ ଏକ ଏସି କିଣି ଦେଇଥିଲେ। ଏକ ମନ୍ଦିର ନିମନ୍ତେ 40,000 ଟଙ୍କା ଡୋନେସନ ଦେଇଥିଲେ ଓ ଡିଏଫ୍ଓଙ୍କ ଘରେ ଏକ ବୋରୱେଲ ଖୋଳାଇଥିଲେ ବୋଲି ରବି ନାରାୟଣ କହିଛନ୍ତି। ରବି ନାରାୟଣ ପୁଣି କହିଛନ୍ତି ଯେ ଡିଏଫ୍ଓ ବାରମ୍ବାର ଚାକିରିରୁ କାଢ଼ି ଦେବାକୁ ଧମକ ଦେଇ ପିସି ଦାବି କରୁଥିବା ନେଇ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ଅଭିଯୋଗ କରିଛନ୍ତି। ଗତ 1 ତାରିଖରେ ସଞ୍ଜୟଙ୍କୁ ଜବରଦସ୍ତ ବଲାଙ୍ଗୀର ବଦଳି କରାଯାଇଥିଲା। ଡିଏଫ୍ଓ ବାରମ୍ବାର ମାନସିକ ଚାପ ଦେବାରୁ ସଞ୍ଜୟ ବାଧ୍ୟ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ ବୋଲି ରବି କହିଛନ୍ତି। ଏହି ବିଷୟ ନେଇ ଆମେ ବନତତ୍ତ୍ୱ ବନଖଣ୍ଡ ଅଧିକାରୀ ଅଫିସକୁ ପହଞ୍ଚି ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର କୁମାର ବେହେରାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ସେ ଭୁବନେଶ୍ୱର ଓ ରାୟଗଡ଼ା ଉଭୟ ବନଖଣ୍ଡ ଦାୟିତ୍ୱରେ ଥିବାରୁ ସେ ଭୁବନେଶ୍ୱର ଯାଇଥିବାରୁ ତାଙ୍କ ପ୍ରତିକ୍ରିୟା ନେବାରେ ସମ୍ଭବ ହୋଇପାରିନଥିଲା। ଅନ୍ୟପକ୍ଷରେ ବନଖଣ୍ଡ ଅଧିକାରୀଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି।
ଆପଣ ତ ଜାଣିଥିବେ, ମୁଁ ରବିନାରାୟଣ ନାୟକ ଆଉ ଇଏ ହେଉଛି ମୋ ଭାଇ ସଞ୍ଜୟ କୁମାର ନାୟକ, ଯିଏକି କାଲି ଭବାନୀପାଟଣାରେ ଆତ୍ମହତ୍ୟା କରିଦେଇଛି। ସେ ଜଣେ ନିରୀହ ପିଲା ଆଜ୍ଞା। ସେ କାହାକୁ କେବେ ହଇରାଣ କରିନି ତା ଡ୍ୟୁଟିରେ। ସେ ଜଣେ ଫରେଷ୍ଟର କାର୍ଯ୍ୟରତ ଆଉ ଭବାନୀପାଟଣା ରେଞ୍ଜରେ କାମ କରିକି ଆସୁଥିଲା, ଭଲ କାମ ବି କରୁଥିଲା। କାଲି ସେ ସୁଇସାଇଡ୍ କରିଦେଇଛି ବୋଲେ ଆମେ ଯାଇଥିଲୁ ଆଉ ଦେଖିବାକୁ ପାଇଲୁ ସେ ତାର କ୍ୱାର୍ଟରରେ ହ୍ୟାଙ୍ଗିଂ ହେଇଯାଇଛି। ତାପରେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ କଲା ପରେ ତାର ପକେଟରୁ ଗୋଟେ ସୁଇସାଇଡ୍ ନୋଟ୍ ବାହାରିଲା। ସେ ସୁଇସାଇଡ୍ ନୋଟ୍କୁ ଆମକୁ ଦେଖେଇବାକୁ ମନା କରୁଥିଲେ, କିନ୍ତୁ ମୁଁ ବାଧ୍ୟ କଲି ଦେଖିବା ପାଇଁ। ଆଉ ସେ ସୁଇସାଇଡ୍ ନୋଟ୍ରେ ସାର୍ ଲେଖା ହେଇଛି, ମୋ ଭାଇ ଲେଖିଛି, "Respected to the silviculture officer, ମୁଁ ଆପଣଙ୍କର ଯେଉଁ କାମ ଦଉଥିଲେ, ମୁଁ 100 ଶତଭାଗ, 100% ମୁଁ ଆପଣଙ୍କ କାମ କରିକି ଦଉଥିଲି। ଆଉ ଲାଷ୍ଟ ଇୟର ମୁଁ ଆପଣଙ୍କୁ 7 ଲକ୍ଷ ଟଙ୍କା ପିସି ଦେଇଛି, ଆପଣ ଯେଉଁ ମାଗିଥିଲେ। ଆଉ ରିସେଣ୍ଟଲି ଗଣେଶ ପୂଜା ଟାଇମ୍ରେ ବି 2,50,000 ଟଙ୍କା ଆପଣ ଯେଉଁ ମାଗିଥିଲେ, ସେଇଟା ବି ଦେଇଛି। ତାପରେ ଆପଣ କହିଥିଲେ ଯେ ମୋ ଘରେ ଏସି ଗୋଟେ ଲଗା ବୋଲି, ଏସି ବି ଲଗେଇଥିଲି। ଆଉ ଘରେ ବୋରୱେଲ୍ ଖୋଳିବା ପାଇଁ ବୋରୱେଲ୍ ବି ଖୋଳିଥିଲି। ତାପରେ କେଉଁ ମନ୍ଦିର ବାବଦକୁ 40,000 ଟଙ୍କା ମାଗିଥିଲେ, ସେଇଟା ବି ଦେଇଥିଲି। ତା ବାଦେ ବି ପିସି ପାଇଁ ମୋତେ ପୁରା ହନ୍ତସନ୍ତ କରୁଛନ୍ତି। ଅଲଗା ରେଞ୍ଜରୁ ଅଧିକ ପିସି ଆସୁଛି, ତମେ କ'ଣ ପାଇଁ ଦେବନି? ତମେ ବି ଦେବା ପାଇଁ ବାଧ୍ୟ। ଆଉ ପିସି ନଦେଲେ ତମର ଆଗକୁ ଯେଉଁ ପ୍ରମୋସନ୍ ଅଛି, ପ୍ରମୋସନକୁ ହୋଲ୍ଡ କରିବି, ଆଗକୁ ଯିବାକୁ ଦେବିନି ତମକୁ। ଆଉ ଦରକାର ପଡ଼ିଲେ ନଥିବା ଏଲିଗେସନରେ ସସ୍ପେଣ୍ଡ ବି କରିବି। ଆଉ ୱିଥାଉଟ୍ ରିଜନରେ ସାର୍ ତାର କ୍ୱାର୍ଟର ବି ରିକଭରି କରିଦେଇছে, ସେଇଟା ବି ମେନସନ୍ କରିଛି ସୁଇସାଇଡ୍ ନୋଟ୍ରେ।
ତାପରେ ୱିଥାଉଟ୍ ରିଜନରେ ତାକୁ ମାନେ ବଦଳି ବି କରାହେଇଛି, ଟ୍ରାନ୍ସଫର କରାହେଇଛି ବଲାଙ୍ଗୀରକୁ। ସେ ସବୁକୁ ସହି ନ ପାରିକି ସାର୍ ସୁଇସାଇଡ୍ କରିଦେଇଛି। ଆଉ ମୁଁ ସମ୍ଭାଳି ପାରୁନି ଆପଣଙ୍କର ଟର୍ଚର, ମୋ ପୁଅମାନଙ୍କର ଆଖିର ଲୁହ ଆପଣଙ୍କୁ ପଡ଼ିବ ବୋଲିକି ସେ ସୁଇସାଇଡ୍ କରିଦେଇଛି ସାର୍। ଆଉ ଲାଷ୍ଟରେ ଗୋଟେ ପଦ ଲେଖିଛି, ନନା ମୋର ଦିଟା ପିଲା, ଯାଆଁଳା ପିଲା ଆଜ୍ଞା, ବର୍ଷକର ଦିଟା ପିଲା, ସ୍ତ୍ରୀ 22-23 ବର୍ଷର ସ୍ତ୍ରୀଟା, ଛୋଟ ଝିଅଟା, ବିଧବା ହେବାର ବୟସ ନାହିଁ। ମୋର ସ୍ତ୍ରୀ ପିଲାମାନେ ମା ବାପା ତୋତେ ସବୁ ଲାଗିଲା ନନା, ମୁଁ ଯାଉଛି ବୋଲି କହିକି ଛାଡ଼ିକି ପଳେଇଲା ଆଜ୍ଞା। ଏ ମୋ ଭାଇ ଆଜ୍ଞା ଦେଖନ୍ତୁ, ସିଏ ମୋ କୋଳରେ ବସିବା କଥା, ତା ଫଟୋ ମୋ କୋଳରେ ବସିଛି। ଆପଣ ତ ନଥିବା ଡ୍ୟାନ୍ସ ଆଉ କାର ଫଟୋ, କାର ମ୍ୟୁଜିକ୍ ସବୁ ସେୟାର କରୁଛନ୍ତି। ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ସେୟାର କଲେ ମୋତେ କିଛି ପଇସା ମିଳିବନି କି କାହାର କିଛି ଲାଭ ହେବନି, କିନ୍ତୁ ଏ ପୁଅର ମାଆକୁ ନ୍ୟାୟ ମିଳିବ, ଏ ପୁଅର ସ୍ତ୍ରୀକି ନ୍ୟାୟ ମିଳିବ, ଆଉ ଏ ପୁଅର ଭାଇକି ନ୍ୟାୟ ମିଳିବ।
ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।